ଗାତରେ ଲୁଚିଥିଲା ମୂଷା, କ୍ରାଇମବ୍ରାଞ୍ଚର ସାପ ପୁରାଇ ଧରି ପକାଇଲେ ମୋହନ ସରକାର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଗିରଫ ପରେ ଆହୁରି ଗାତୁଆ ମୂଷାଙ୍କୁ ଖୋଜୁଛି ପୋଲିସ। ଓଟିଇଟି ପ୍ରଶ୍ନପତ୍ର ଲିକ୍ର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ 2016ରେ ସୋସିଆଲ ମିଡିଆରେ ଘୂରି ବୁଲିଥିଲା ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର। 2019ରେ ବି ପରୀକ୍ଷା ଚାଲିଥିବା ବେଳେ ଦୁଇଟି ଯାକ ସିଟିଂର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ସେହିପରି 2022ରେ ମାଲକାନଗିରିରେ ଓଟିଇଟି ପ୍ରଶ୍ନପତ୍ର ସହ ଉତ୍ତର ପ୍ରଘଟ ହେଲା। ଏପରିକି 2024ରେ ୟୁଟ୍ୟୁବ୍ ଓ ହ୍ୱାଟ୍ସଆପ୍ରେ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଅଭିଯୋଗ ଆସିଲା। କିନ୍ତୁ ସମସ୍ତ ଘଟଣାକୁ ଚାପି ଦେବା ପାଇଁ କେବଳ ସାଇବର ଥାନାରେ ଅଭିଯୋଗ କରି ନିଜକୁ କ୍ଲିନଚିଟ୍ ଦେଇଦେଲେ ନିହାର ବାବୁ। ସରକାର ବି ପିଲାଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଚୁପ୍ ହୋଇ ବସିଗଲେ। ବର୍ଷ ବର୍ଷ ଧରି ବୋର୍ଡରେ ଚାଲୁଥିବା ଏହି ଦୁର୍ନୀତି ସରକାରୀ ପ୍ରୋତ୍ସାହନରେ ଚାଲୁଥିବା ଅଭିଯୋଗ କରିଛି କଂଗ୍ରେସ। ଏବେ ନିହାର ମହାନ୍ତି ଧରାପଡ଼ିବା ପରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି ବିଜେଡି। ସେପଟେ ବିଜେପି କହିଛି, ଯାହା 24 ବର୍ଷରେ ହୋଇନଥିଲା ତାହା କରି ଦେଖାଇଛନ୍ତି ମୋହନ ସରକାର। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ସମସ୍ତ ପ୍ରଶ୍ନପତ୍ର ଲିକ୍ ଷଡ଼ଯନ୍ତ୍ରକାରୀଙ୍କ ଉପରେ ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ବୋଲି କହିଛି ବିଜେପି।
ସିଏ ଧରାକରା କରିକି ରହିଗଲେ ଉପରସ୍ଥ ଅଧିକାରୀମାନଙ୍କୁ ଏବଂ ସରକାରଙ୍କୁ। ସରକାର ନିହାତି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ କରିବା କଥା, କଲେ ନାହିଁ, ବର୍ତ୍ତମାନ ପରିଣାମ ଭୋଗିଲେ। ସମସ୍ତେ ଜାଣିଲେ ସରକାରଙ୍କର ଏଥିରେ ସମ୍ପୃକ୍ତି ଅଛି। ଆଉ କ'ଣ, ଜଣେ ଲୋକ ଏତେ ବଡ଼ ଦୁର୍ନୀତିଗ୍ରସ୍ତ ଲୋକ, ତାକୁ ଯଦି ସରକାର ତଡ଼ୁନାହାନ୍ତି, ତାମାନେ ଆମେ କ'ଣ କହିବା? ସରକାରଙ୍କର ଏଥିରେ ସମ୍ପୃକ୍ତି ଅଛି ବୋଲି କହିବା।
ଯଦି ଭାଇସ୍ ଚେୟାରମ୍ୟାନ୍ ଦୋଷୀ, ତାହେଲେ ଚେୟାରମ୍ୟାନ୍ ବି ଦୋଷୀ ଏବଂ ମାନନୀୟ ମନ୍ତ୍ରୀ ବି ଦୋଷୀ। ଆପଣ ଆପଣଙ୍କ ମୁଖପାତ୍ର ଦ୍ୱାରା ଆପଣ ଗୋଟେ ପାରାଲାଲ ତିଆରି କରିବେ, କିନ୍ତୁ ଯେଉଁ ବିଶ୍ୱ ରେକର୍ଡ ଏମାନେ କ୍ରିଏଟ୍ କରିବାକୁ ଯାଉଛନ୍ତି, ଏଇଟା ତ ଗୋଟେ ନିଆରା ରେକର୍ଡ। 13 ମାସରେ 13ଟା ପେପର ଲିକ୍, ତାପରେ ଆପଣ ପାରାଲାଲ ଖୋଜିବେ। ମୋତେ ତ ଲାଗୁଛି ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅନେକ ଯୁବକ ଏଇନେ ହତାଶ ଅବସ୍ଥାରେ ଚେଷ୍ଟା କରି ଯେ ଏଇଟା କେମିତି ନ ହଉ।
ସବୁ ଜାଗାରେ କୋଶ୍ଚିନ୍ ଲିକ୍ ହେଉଥିଲା। ୟା ପଛଆଡ଼େ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଥିଲା। ଆଜି ଓଡ଼ିଶା ସରକାର ସେ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଯାଉଛନ୍ତି। ପ୍ରଥମ ଥର ପାଇଁ ବୋର୍ଡ଼ର ଉପସଭାପତିକୁ ମଧ୍ୟ ଛାଡ଼ି ନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେମିତି ହୋଇପାରିବ ସେ ଦୃଷ୍ଟିରୁ ବି ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛନ୍ତି। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ଭବିଷ୍ୟତରେ ଏ ପ୍ରକାର କୁକାର୍ଯ୍ୟ କରିବା ପାଇଁ କେହି ସାହସ କରିବେ ନାହିଁ।
ରାଜ୍ୟରେ ଚାକିରି ବିକ୍ରି ଓ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଛନ୍ଦି ହୋଇପଡ଼ିଛନ୍ତି ପ୍ରାୟ ସମସ୍ତ ପରୀକ୍ଷା ପରିଚାଳନା ଆୟୋଗ। ପ୍ରଥମେ ଚାକିରି ବିକ୍ରି ଅଭିଯୋଗରେ 2021ରେ ଧରାପଡ଼ିଥିଲେ OSSC ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁ। ସେହିପରି 2023ରେ ବାଲେଶ୍ୱର ପୁଲିସ OSSC ଦ୍ୱାରା ପରିଚାଳିତ ଜୁନିୟର ଇଞ୍ଜିନିୟର ଚାକିରି ବିକ୍ରିର ପର୍ଦ୍ଦାଫାଶ କରିଥିଲା। ଏହି ଘଟଣାରେ 25 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଏପରିକି OPSC ଦ୍ୱାରା ପରିଚାଳିତ ASO ପରୀକ୍ଷାରେ ବି ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ସେହିପରି OSSSC ଦ୍ୱାରା ପରିଚାଳିତ RI ଅମିନ ପରୀକ୍ଷାରେ ବି ଅନିୟମିତତା ନେଇ ଅଭିଯୋଗ ହେବା ପରେ ପରୀକ୍ଷାକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଇ ପୁନଃ ପରୀକ୍ଷା କରାଯାଉଛି। ଓଟିଇଟି ପ୍ରଶ୍ନ ଲିକ୍ ଘଟଣାରେ 8 ଜଣ ଗିରଫ ହୋଇସାରିଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରୀକ୍ଷାର୍ଥୀ। କିନ୍ତୁ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ହେଉଥିବା ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିବା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ କହିଛି, ସମସ୍ତ ପରୀକ୍ଷା ଆୟୋଗରେ ଖୋଳତାଡ଼ କଲେ ନିହାର ମହାନ୍ତିଙ୍କ ଭଳି ଆହୁରି ଦଲାଲଙ୍କ ମୁଖା ଖୋଲିପାରିବ।
2012 ଏଏସ୍ଓ ପରୀକ୍ଷା ହେଉ କି 2018 ଏଏସ୍ଓ ପରୀକ୍ଷା ହେଉ, ବହୁତ ପରୀକ୍ଷା ଆମେ ଡିମାଣ୍ଡ ମାନେ ଷ୍ଟ୍ରାଇକ୍ କରୁଛୁ, ପୋଲିସଠୁ ମାଡ଼ ବି ଖାଇଛୁ ଷ୍ଟ୍ରାଇକ୍ରେ, ବହୁତ ଜିନିଷ ହେଇଛି, କିନ୍ତୁ ସେଠି କିଛି ଫଳପ୍ରଦ ହେଇନଥିଲା। ଖାଲି କେସ୍ ବାଟେ କେସ୍ ହେବ, କେସ୍ ରହିଯିବ, ମାନେ ଆମର କଣ୍ଡିସନ୍ ଆପଏଣ୍ଟମେଣ୍ଟ ହେଇଯିବେ ସମସ୍ତେ। କିନ୍ତୁ ଏବେ ଯେଉଁ ଜିନିଷଟା ହେଇଛି ଠିକ୍ଠାକ୍ ହେଇଛି ଆଉ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଆଉ ଗୋଟେ କଥା, ଯେଉଁ ସରକାର ପଦକ୍ଷେପ ନେଲେ କିନ୍ତୁ ସବୁ ଜିନିଷରେ ଏମିତି ନେବାକୁ ପଡ଼ିବ।
ଆପଣ ଦେଖିବେ OSSC, OSSSC, OPSC, OPRB ଯେତେ ସଂସ୍ଥା ଅଛି, ଯେଉଁମାନଙ୍କର ଦାୟିତ୍ୱ ହେଲା ମେଧା ଚୟନ କରିବେ, ମେଧାବୀଙ୍କୁ ବାଛିବେ, ସରକାରୀ ଚାକିରି ଦେବେ, ସେମାନେ ସମ୍ପୂର୍ଣ୍ଣ ରୂପେ ଚାକିରି ବିକ୍ରିରେ ଲିପ୍ତ ରହୁଛନ୍ତି। ସମ୍ପୂର୍ଣ୍ଣ ରୂପରେ ପ୍ରଶ୍ନପତ୍ର ବିକ୍ରି ଏବଂ ଚାକିରି ବିକ୍ରିଟାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ତାଙ୍କର ସବୁ ବଡ଼ ବାବୁମାନେ ଏଇ କାମ କରିବା ପାଇଁ ଅଛନ୍ତି, ଏଇଥିରୁ ପାର୍ଟି ଫଣ୍ଡିଂ ହେଉଛି, ଇଲେକ୍ସନ ଲଢ଼ା ହେଉଛି। ଏଇ ଯଦି ଏମିତି ଚାଲିବ ତାହେଲେ ଆପଣ ନିଲାମ କରୁନାହାନ୍ତି କାହିଁ ଚାକିରି? କାହିଁକି ଚାକିରି ନିଲାମ ହେବନି?
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦରେ କେବଳ ଓଟିଇଟି ନୁହେଁ, 2012, 2018, 2019, 2024 ଓ 2025ରେ ମଧ୍ୟ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ବିଭ୍ରାଟ ହୋଇଥିବା ଅଭିଯୋଗ ହୋଇଥିଲା।
ସେତେବେଳେ କେବଳ କିଛି ତଳିଆ କର୍ମଚାରୀ ଓ ଶିକ୍ଷକଙ୍କୁ ନିଲମ୍ବିତ କରି ତଦନ୍ତରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲେ ତତ୍କାଳୀନ ସରକାର।
କିଏ ଖେଳୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ? କିଏ ସେଇ ପ୍ରଚ୍ଛଦ ପଟର ଖଳନାୟକ? କାରଣ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କଥା କୁହନ୍ତୁ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, OSSSC କିମ୍ବା OPSC, ଯେକୌଣସି ଏକ୍ଜାମିନିଂ ବଡି କଥା ଯଦି ଆମେ ଦେଖିବା, ତେବେ ପରୀକ୍ଷା ପରିଚାଳନାରେ ଏକ ବଡ଼ ଧରଣର ବିଭ୍ରାଟ ଦେଖିବାକୁ ମିଳୁଛି। ପ୍ରଶ୍ନପତ୍ର ଲିକ୍ ମଧ୍ୟ ହେଉଛି। ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ମୁଖ୍ୟ କାର୍ପଟଦାର କିଏ, ଇଏ ପୁରା ଘଟଣାକ୍ରମର ଷଡ଼ଯନ୍ତ୍ର କେଉଁମାନଙ୍କୁ ନେଇକି ରଚାଯାଉଛି ଏବଂ ଏହା ପଛରେ କେଉଁ କେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି, ଏବେ ସେମାନଙ୍କୁ ଗୋଟି ଗୋଟି କରି ଖୋଜି ବାହାର କରିବାର ସମୟ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।